ଚେକିଂ ବେଳେ ଟ୍ରାଫିକ୍ ପୁଲିସ ହାବୁଡ଼ରେ ପଡ଼ିଗଲେ ମଦ୍ୟପ ଗାଡ଼ି ଡ୍ରାଇଭର। ଆଉ 11,000 ଟଙ୍କାର ଚାଲାଣ କଟିବା ପରେ ରାସ୍ତା ଉପରେ ଜାଳିଦେଲେ ବାଇକ୍। ଦିଲ୍ଲୀ ମାଲବ୍ୟ ନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଫାଇନ୍ ପଡ଼ିବା ପରେ ରାକେଶ ନାମକ ଜଣେ ବାଇକ୍ ଚାଳକ ଏତେ କ୍ରୋଧରେ ଆସିଯାଇଥିଲେ ଯେ ରାସ୍ତା ଉପରେ ନିଜର ବାଇକ୍କୁ ଜାଳି ଦେଇଛନ୍ତି। ଟାଙ୍କିରୁ ତେଲ ବାହାର କରି ନିଜ ବାଇକ୍ ଉପରେ ଢାଳି ନିଆଁ ଲଗାଇ ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ବାଇକ୍ ଚାଳକଙ୍କ ଏପରି ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିଲା। ପୁଲିସର କହିବା ଅନୁସାରେ ରାକେଶ ଗାଡ଼ି ଚେକିଂ ସମୟରେ ମଦ୍ୟପାନ କରିଥିବାରୁ 10,000 ଟଙ୍କା ଏବଂ ବିନା ହେଲମେଟରେ ଗାଡ଼ି ଚଳାଉଥିବାରୁ 1,000 ଟଙ୍କାର ଫାଇନ୍ ପଡ଼ିଥିଲା। ରାକେଶଙ୍କୁ ଏବେ ଥାନାରେ ନେଇ ପୁଲିସ ଅଟକ ରଖିଛି।